ଏଠି ବ୍ରାହ୍ମଣମାନଙ୍କର ଯେ ଇଷ୍ଟ ପରଶୁରାମଙ୍କର ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟ ଆମେ ସରବାହାଲରୁ ଆଜି ପାପକ୍ଷ ପରଶୁରାମଙ୍କ ଯେନ୍ ପୀଠ ଅଛି, ଆମେ ସେନ୍କେ ଆସିଛୁ। ଆଉ କଳସରେ ପାଣି ନେଇକି ଯିମୁ ଆଉ ସେନୁ ଆମେ ମନ୍ଦିର ପ୍ରତିଷ୍ଠା ହେବା ପରଶୁରାମଙ୍କ ସରବାହାଲରେ। ତ ଆମର ଲେଡ଼ିଜ୍ ଟିମ୍ ସବୁ ଆସିଛୁ ଆଉ ସେନେ ବି ବହୁତ ଜଣ ଅଛନ୍। ଶୋଭାଯାତ୍ରା ହେବା, କଳସ ଅଣା ହେବା, ସେନେ 3 ଦିନର ପ୍ରତିଷ୍ଠା ଉତ୍ସବ ପାଳନ କରାହେବା ଏବଂ ପ୍ରତିଷ୍ଠା ହେବା ପରଶୁରାମଙ୍କର। ଆମେ ବହୁତ ଖୁସି। ଆଉ ସରବାହାଲରେ ଗୋଟେ ମାନେ ପରଶୁରାମ ଭଗବାନ ଯିଏକି ବ୍ରାହ୍ମଣମାନଙ୍କର ଇଷ୍ଟ, ତାଙ୍କର ପ୍ରତିଷ୍ଠା ହେଉଛି, ଏଥିରେ ଆମେ ସମସ୍ତେ ବହୁତ ଖୁସି।
ଝାରସୁଗୁଡ଼ାରେ ବୀର ପରଶୁରାମ, ପ୍ରଭୁ ଭଗବାନ ପରଶୁରାମଙ୍କର ଗୋଟେ ବିଗ୍ରହ ପ୍ରତିଷ୍ଠା କରାହେବା, ତାର ସାଙ୍ଗେ ଗୋଟେ ନୂତନ ମନ୍ଦିର ବି କରାହେଇছে। ସେଟା ଆଜିଠାରୁ କଳସ ଯାତ୍ରା ଅଛେ ଏବଂ 11 ତାରିଖ ଦିନ ତାର ପୂର୍ଣ୍ଣାହୁତି ଅଛି। ମହାସମାରୋହରେ ହେଉଛି ଯେ ପରଶୁରାମ ହେଉଛନ୍ ଆମର ଭଗବାନଙ୍କର ଭିତରେ ହେଉଛନ୍ ବୀରର ପ୍ରତୀକ। ସେ କ୍ଷତ୍ରିୟମାନଙ୍କୁ ପରଶୁରାମଙ୍କର ଯଦି ଇତିହାସ ଦେଖମା, ତେବେ ପରଶୁରାମ ହେଉଛନ୍ ଏ ଧରାରେ ଯେ ଗୋଟେ ରୂପ, ଯେନ୍ ରୂପ ଉଗ୍ର ରୂପ ଏବଂ ଶାନ୍ତ ରୂପ, କମନୀୟ ଏବଂ ଶାନ୍ତର ଗୋଟେ ମିଳନ ସ୍ୱରୂପ ହେଉଛନ୍ ଭଗବାନ ପରଶୁରାମ। ତାଙ୍କର ଗୋଟେ ବିଗ୍ରହ ପ୍ରତିଷ୍ଠା ହେଉଛି ସୁଦୂର ଝାରସୁଗୁଡ଼ାରେ। ଏବଂ ଦ୍ୱିତୀୟତଃ ସୁବର୍ଣ୍ଣପୁର ହେଉଛି ଦ୍ୱିତୀୟ ବାରାଣସୀ। ଏନେ ତ୍ରିବେଣୀ ସଙ୍ଗମରେ ଆମେ ଠିଆ ହେଇଛୁ। ଏନେ ମହାନଦୀ, କର୍ପୂର ନଦୀ ଏବଂ ତେଲ ନଦୀର ଗୋଟେ ପାବନ କ୍ଷେତ୍ର, ଏଟାକେ ସ୍ୱର୍ଣ୍ଣପ୍ରୟାଗ କହୁଛନ୍। ଇନୁ ଜଳ ନେଇକରି ସେମାନେ ଯାଉଛନ୍। ଏବଂ ଦ୍ୱିତୀୟତଃ ଇନ ହେଉଛନ୍ ପରଶୁରାମ ମାଟି, ଯେନ୍ ସୁରେଶ୍ୱରୀ ମାଙ୍କର ରେଣୁକା ପୀଠ ଅଛି, ଆପଣ ଖୋଲଘାଟ ଯାହାକେ ବୋଲୁଛନ୍, ସେନେ ପରଶୁରାମ ଯଜ୍ଞ କରିଥିଲେ, ଏଇଟା ପ୍ରମାଣିତ। ଏବେ ବି ଲୋକ କହୁଛନ୍ ଯେ ପରଶୁରାମ ପ୍ରତ୍ୟେକ ଦିନ ମା ସୁରେଶ୍ୱରୀ ଏବଂ ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରି ଆସନ୍ ପ୍ରତ୍ୟେକ ଦିନ। ଲୋକ ଦେଖିଛନ୍। ଏଇଟା ଇତିହାସ ନୁହେଁ, ଏଇଟା କାଳ୍ପନିକ ନୁହେଁ। ଏବେ ବି ପରଶୁରାମ ନିତ୍ୟ ପ୍ରତ୍ୟହ ପ୍ରଭୁ ରାମେଶ୍ୱରଙ୍କର ଏବଂ ମା ସୁରେଶ୍ୱରୀଙ୍କର ଦର୍ଶନ ଲାଗି ଆସନ୍। ସେ ପରଶୁରାମ ପୀଠରୁ ମାଟି ଏବଂ ଜଳ ସଂଗ୍ରହ କରିକିରି ସେନେ ବିଗ୍ରହ ପ୍ରତିଷ୍ଠା ହେବା, ଏଇଟା ସୁବର୍ଣ୍ଣପୁର ଲାଗି ଏବଂ ଝାରସୁଗୁଡ଼ା ଲାଗି ଗୋଟେ ଭାଗବତ ସମ୍ପର୍କ ଏଇଟା ଗଢ଼େଇ ଉଠିଲା। ଆଜି ସୁବର୍ଣ୍ଣପୁର ବାଲେ ଝାରସୁଗୁଡ଼ାର ପ୍ରତ୍ୟେକ ଜନସାଧାରଣ ସହିତ ଗୋଟେ ଭାଗବତ ମିଳନ ହେଲା ଏବଂ ଝାରସୁଗୁଡ଼ାର ପ୍ରତ୍ୟେକ ବାସୀ ସୁବର୍ଣ୍ଣପୁର ବାସୀଙ୍କର ସହିତ ଗୋଟେ ଭାଗବତ ମିଳନ, ଏଇଟା ଯୁଗେ ଯୁଗେ କରାହେବା।